ମାନବିକତାର ସୀମା ଟପିଲା ରୁଷ, ୟୁକ୍ରେନ୍ ଉପରେ ପକାଉଛି ଅମ୍ଳଜାନ ଶୋଷଣକାରୀ ବୋମା। ଆସନ୍ତୁ ଜାଣିବା ବର୍ତ୍ତମାନ ଏହାକୁ ନେଇ କ'ଣ ରହିଛି ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଏବେ ଚରମ ସୀମାରେ ପହଞ୍ଚିଛି। ରକେଟ୍, ମିସାଇଲ୍ ଓ ସାଧାରଣ ବୋମା ପରେ ଏବେ ରୁଷ ସେନା ତରଫରୁ ୟୁକ୍ରେନ୍ ଉପରେ ସବୁଠାରୁ ମାରାତ୍ମକ ଭ୍ୟାକ୍ୟୁମ୍ ବୋମା ପକାଉଥିବାର ସୂଚନା ମିଳିଛି। ଏହି ବୋମା ବିଶେଷ ଭାବେ ଯେଉଁ ଅଞ୍ଚଳରେ ପଡ଼ିଥାଏ, ସେଠାରେ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଶୋଷି ନେଇଥାଏ। ଏହାଦ୍ୱାରା ମଣିଷ ଓ ଜୀବଜନ୍ତୁମାନେ ଅମ୍ଳଜାନ ଅଭାବରୁ ଛଟପଟ ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନଜରରେ ରଖିଥିବା ମାନବାଧିକାର ସମୂହ ଓ ୟୁକ୍ରେନ୍ରେ ଥିବା ଆମେରିକା ଦୂତାବାସ ତରଫରୁ ଏଭଳି ତଥ୍ୟ ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି କି ଅନ୍ତରାଷ୍ଟ୍ରୀୟ ସମୁଦାୟ ଯେଉଁ ଅସ୍ତ୍ର ବ୍ୟବହାର ଉପରେ ରୋକ ଲଗାଇଥିଲେ, ସେହିଭଳି ଅସ୍ତ୍ରକୁ ରୁଷ ଏବେ ୟୁକ୍ରେନ୍ ଉପରେ ବ୍ୟବହାର କରିବାରେ ଲାଗିଛି। କହି ରଖୁ କି ଏହି ଭ୍ୟାକ୍ୟୁମ୍ ବୋମା ଯେଉଁଠାରେ ବିସ୍ଫୋରଣ ହୋଇଥାଏ, ସେଠାରେ ବାୟୁମଣ୍ଡଳରୁ ଅମ୍ଳଜାନ ଶୁଖିଯାଇଥାଏ। ଫଳରେ ବିସ୍ଫୋରଣ ଅଞ୍ଚଳରେ ଅସହ୍ୟ ଗରମ ଅନୁଭୂତ ହୋଇଥାଏ। ୟୁକ୍ରେନ୍ ଉପରେ ରୁଷ ଭ୍ୟାକ୍ୟୁମ୍ ବୋମା ପକାଇଥିବାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନଥିଲେ ବି ସିଏନ୍ଏର ରିପୋର୍ଟ ମୁତାବକ ସେମାନଙ୍କର ଖବରଦାତା ରୁଷ ସେନାଙ୍କ ନିକଟରେ ଭ୍ୟାକ୍ୟୁମ୍ ମଲ୍ଟିପୁଲ ରକେଟ୍ ଲଞ୍ଚର ନେଇ ଆକ୍ରମଣ କରୁଥିବାର ଦେଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି, ୟୁକ୍ରେନ୍ ଉପରେ ରୁଷ ପକାଉଛି ଭ୍ୟାକ୍ୟୁମ୍ ବୋମା। ତେବେ ଏହାକୁ ନେଇ ଆପଣଙ୍କର ମତାମତ ବା ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ୟୁକ୍ରେନ୍ ଏବଂ ରୁଷିଆର ଯୁଦ୍ଧକୁ ନେଇ ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।